ନମସ୍କାର, ମୁଁ ଗଗନ ଭୋଇ, ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି। ବାଳକାଟି ରଙ୍ଗଣୀ ସାହିରେ କାଲି ଜଣେ ବୃଦ୍ଧାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଘଟିଥିଲା। କିନ୍ତୁ ଉକ୍ତ ମହିଳାଙ୍କ ଘରେ 3 ଜଣ କରୋନା ପଜିଟିଭ୍ ବାହାରିଥିବାରୁ ତାଙ୍କ ଶବ ସଂସ୍କାର କରିବା ପାଇଁ କେହି ବାହାରି ନଥିଲେ। ଉକ୍ତ ଗ୍ରାମବାସୀ ମଧ୍ୟ ଏଥିରେ ସହଯୋଗ କରିନଥିଲେ। ଏହି ଖବର ସଙ୍ଗେ ସଙ୍ଗେ ପ୍ରତାପ ଶାସନ ସରପଞ୍ଚ ଭାଗ୍ୟଧର ନନ୍ଦୀ ତଥା ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ଆମ ସଂଘକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଜୟଦେବ ଯୁବ ସାମ୍ବାଦିକ ସଂଘର କର୍ମକର୍ତ୍ତା ତଥା ଜୟଦେବ ପ୍ରେସ୍ ୟୁନିୟନର ସଭାପତି ନିରଞ୍ଜନ ସେନାପତିଙ୍କ ମିଳିତ ସହଯୋଗରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ମହିଳାଙ୍କ ଶବକୁ କୋକେଇରେ ବାନ୍ଧି ଦୀର୍ଘ 2 କିଲୋମିଟର ଚାଲି ଚାଲି ପିପି କିଟ୍ ପିନ୍ଧି ଶ୍ମଶାନରେ ଶବଦାହ ଶେଷକୃତ୍ୟ ହୋଇଥିଲା।